କମିବ ପିଲାଙ୍କ ବହି ବୋଝ। ସ୍କୁଲ ବ୍ୟାଗ୍ ନୀତି ନେଇ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। ଗାଇଡଲାଇନ୍ ଅନୁସାରେ ପିଲାଙ୍କ ଓଜନଠାରୁ ସ୍କୁଲ ବ୍ୟାଗ୍ର ଓଜନ 10%ରୁ କମ୍ ରହିବ। ଅର୍ଥାତ୍ ଯଦି ଜଣେ ଛାତ୍ରଙ୍କ ଓଜନ 20 କେଜି ହୋଇଥାଏ, ତାହେଲେ ସେ 2 କେଜିର ବ୍ୟାଗ୍ ଆଣି ସ୍କୁଲ ଆସିବେ। ପ୍ରି ପ୍ରାଇମେରୀ ପିଲାଙ୍କୁ ବ୍ୟାଗ୍ ମନା କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ବ୍ୟାଗ୍ ଆଣି ସ୍କୁଲ ଆସିଥିବେ, ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ସ୍କୁଲ ବ୍ୟାଗ୍ର ଓଜନ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଏହି ନୀତିକୁ 2021-22 ଶିକ୍ଷାବର୍ଷରୁ ରାଜ୍ୟମାନେ ଲାଗୁ କରିବେ। ନୀତିରେ ସ୍ପଷ୍ଟ ଭାବରେ କୁହାଯାଇଛି କେଉଁ ଶ୍ରେଣୀର କେତେ ଓଜନର ପିଲା କେତେ ଓଜନର ବ୍ୟାଗ୍ ଧରି ଆସିବେ, ସେ ନେଇ ପ୍ରତି ସ୍କୁଲ ଟେବୁଲ ପ୍ରସ୍ତୁତ କରିବେ। ସ୍କୁଲ ବ୍ୟାଗ୍ ଓଜନ ସମ୍ପର୍କରେ ସ୍କୁଲର ନୋଟିସ୍ ବୋର୍ଡ, କ୍ୟାମ୍ପସର ପ୍ରମୁଖ ସ୍ଥାନ ଏବଂ ପ୍ରତି ଶ୍ରେଣୀରେ ଲେଖିବେ। ପ୍ରତି 3 ମାସରେ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ମପାଯିବ। କେଉଁ ଦିନ କେଉଁ ବହି ପଢ଼ାଯିବ ସେ ନେଇ ଟାଇମ୍ ଟେବୁଲରେ ଉଲ୍ଲେଖ ରହିବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ଲାଗି କେବଳ ଗୋଟିଏ ନୋଟବୁକ୍ର ବ୍ୟବହାର କରିବେ। ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ନୋଟବୁକ୍ ଦରକାର। ଛାତ୍ରଛାତ୍ରୀ ସ୍କୁଲକୁ ଟ୍ରଲି ବ୍ୟାଗ୍ ଆଣିବା ଉପରେ ରୋକ ଲଗାଯାଇଛି। ସେହିଭଳି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦିଆଯିବନି। ତୃତୀୟରୁ ପଞ୍ଚମ ପିଲାଙ୍କୁ 2 ଘଣ୍ଟା ପାଇଁ ହୋମୱାର୍କ ଦିଆଯିବ। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ 5ରୁ 6 ଘଣ୍ଟା ହୋମୱାର୍କ ପାଇଁ ଦିଆଯିବ। ଏହାରି ଭିତରେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଶିକ୍ଷା ମନ୍ତ୍ରାଳୟ ତରଫରୁ ଏଭଳି କିଛି ଗାଇଡଲାଇନ୍ ଜାରି କରାଯାଇଥିଲା। କିଛି କିଛି ସ୍କୁଲରେ ବ୍ୟାଗ୍ର ଓଜନ ମପାଯାଉଥିଲା ଏବଂ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ 2021-22 ପାଇଁ ଯେଉଁ ନୂଆ ନୀତି ସାମ୍ନାକୁ ଆସୁଛି, ସେଥିରେ ସ୍ପଷ୍ଟ କରାଯାଉଛି ଯେ ବ୍ୟାଗ୍ର ଓଜନ କେତେ ରହିବ। ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ଯଦି ଆମେ କହିବା ବିଭିନ୍ନ ସଂଗଠନ, ଯଦି ଆମେ କହିବା
ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ବିଭିନ୍ନ ଅଭିଭାବକ କଥା କୁହନ୍ତୁ ଅବା ସଂଗଠନ ଗୁଡ଼ିକ କଥା କୁହନ୍ତୁ ଅବା ଆମର ଯଦି କହିବା ବିଭିନ୍ନ ମେଡିକାଲ ଡକ୍ଟର ମାନଙ୍କର ଯୋଉ ରହିଥିଲା ଦାବି ରହିଥିଲା ଏବଂ ସେମାନଙ୍କର ଅଭିଯୋଗ ରହିଥିଲା କି ଯୋଉ ଛୋଟ ଛୋଟ ପିଲାଙ୍କର ଯୋଉ ବସ୍ତାନି ବୋଝ ବହୁତ ଅଧିକ ରହୁଛି ଏବଂ ଏହା ଦ୍ୱାରା ସେମାନଙ୍କର ଯୋଉ ଉଚ୍ଚ ମଧ୍ୟ ଅସୁବିଧା ହେଉଛି ଏବଂ ସେମାନଙ୍କର ଯଦି ଆମେ କହିବା ସ୍ପାଇନାଲ କର୍ଡ ପ୍ରୋବ୍ଲେମ ରହୁଛି ବା ଅଣ୍ଟା ବଙ୍କା ହେବାର ମଧ୍ୟ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ରୂପେ ଏହାକୁ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ ଆସିଲା ଏବଂ ଏହା ତାପରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଆସିଲା, ତେଣୁ ରାଜ୍ୟର ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟ ଗୁଡ଼ିକ ମଧ୍ୟ ଏନେଇ ଅଭିଯୋଗ କରିଥିଲେ ଏବଂ ସେଇ ଶିକ୍ଷାନୀତି ଆଧାରରେ ଯେହେତୁ ଶିକ୍ଷାନୀତିରେ 2020 ଶିକ୍ଷାନୀତି ଅନୁଯାୟୀ ବିଶେଷ କରି ଧନ୍ଦାମୂଳକ ଶିକ୍ଷାକୁ ଅଧିକ ପ୍ରାଥମିକତା ଦିଆଯାଇଛି, ସେହାକୁ ଦୃଷ୍ଟିରେ ରଖି ଏଇ ନୀତିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଏବଂ ଯୋଉଭଳି ଆଗରୁ ଦାବି ଆଗରୁ ଗାଇଡଲାଇନ ଆସିଥିଲା କି ବସ୍ତାନି ବୋଝ କମାଯିବ, ବାରମ୍ବାର ଚେକିଂ କରାଯାଉଥିଲା, କିନ୍ତୁ ଏଇ ଯୋଉ ଚେକିଂ ଦ୍ଵାରା ଫଳପ୍ରଦ ହୋଇପାରୁନଥିଲା। କିନ୍ତୁ ଏହାକୁ କଡାକଡି ଭାବେ ପାଳନ କରିବାକୁ ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଲିଖିତ ଭାବରେ ଦେଇଛନ୍ତି। ତେଣୁ ଏହାକୁ କଡାକଡି ଭାବରେ ପାଳନ କରାଯିବ ଏବଂ ଏହାକୁ ପାଳନ କରାଯିବା ପାଇଁ ଏସସିଇଆରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମଧ୍ୟ କରୁଛି ଏବଂ ଯାହା ବି ଜଣା ପଡିଯିବ କି ଦିନେ ବା 2 ଦିନ ଭିତରେ କେବେ ସୁଦ୍ଧା ଏଇ ଯୋଉ 2020-21 ଶିକ୍ଷାବର୍ଷ ଯାହାକି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି, କେବେ ସୁଦ୍ଧା ଆରମ୍ଭ ହେବ ଏବଂ କେବେ ସୁଦ୍ଧା ଏହାକୁ ପ୍ରଚଳନ କରାଯିବ, ଏନେଇ ସଠିକ ବିବରଣୀ ଆସିବ। ଯଦି ଆମେ ଦେଖିବା ଯାହା ବି ରହିଛି ଯୋଉ ଗାଇଡଲାଇନ ରହିଛି, ଗାଇଡଲାଇନ ଅନୁଯାୟୀ ଯଦି ଆମେ କହିବା ସ୍କୁଲ ବ୍ୟାଗ ଯାହାକି ରହିଥିଲା ପ୍ରି ପ୍ରାଇମେରୀ ପିଲାଙ୍କର ଯୋଉ ବ୍ୟାଗ ଗୁଡିକ ରହିଛି ସେଗୁଡିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ବା ସେମାନେ ପ୍ରି ପ୍ରାଇମେରୀ ପିଲା ସ୍କୁଲକୁ ବ୍ୟାଗ ନେଇ ଯାଇପାରିବେ ନାହିଁ। ଏବଂ ଆଉ ଗୋଟେ କଥା ରହିବ କି ଯେତେବେଳେ ବି ବ୍ୟାଗ ର ରହିବ ଓଜନ ରହିବ ବା ଛାତ୍ରଛାତ୍ରୀଙ୍କର ଓଜନର 10%ରୁ କମ ରହିବ, ବ୍ୟାଗର ଓଜନ କମ ରହିବ। ତେଣୁ ନିଶ୍ଚିତ ରୂପେ ଯୋଉ ଗାଇଡଲାଇନ ଜାରି କରାଯାଇଛି ପ୍ରି ପ୍ରାଇମେରୀ ପିଲାଙ୍କ ପାଇଁ ଯାହାକି ରହିଛି 10ରୁ 16 କେଜି ଓଜନ ହେଇଥିବେ ଛାତ୍ରଛାତ୍ରୀ, ସେମାନଙ୍କର ପାଇଁ ନୋ ବ୍ୟାଗ ବା ବ୍ୟାଗ ରହିବ ନାହିଁ। ଅନ୍ୟପଟେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଯାହା ବି ରହିଛି 1 କେଜି 600 ଗ୍ରାମରୁ 2 କେଜି 200 ଗ୍ରାମ ପର୍ଯ୍ୟନ୍ତ ରହିବ। ଏଇଭଳି ଭାବେ ଯୋଉ ଗାଇଡଲାଇନ ଜାରି କରାଯାଇଛି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ, ଏହାକୁ ରାଜ୍ୟ ସରକାର ଗୁଡିକ ମାନି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିବା କି ଯୋଉଭଳି ଭାବରେ କଟକଣା ମାନେ କଡାକଡି ଭାବେ ଯାଞ୍ଚ କରିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ତ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏହାକୁ ଯେତେବେଳେ ପ୍ରଚଳନ କରାଯିବ ଏବଂ ଏହାକୁ କଡାକଡି ଭାବେ ପାଳନ କରାଯିବ, ଏଥିପାଇଁ ମଧ୍ୟ ପ୍ରତି 3 ମାସରେ ଥରେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଯାଞ୍ଚ କରିବେ କି କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି ଏବଂ ସେମାନଙ୍କର ବ୍ୟାଗର ଓଜନ ମଧ୍ୟ କରାଯିବ। ଅନ୍ୟପଟେ ସବୁଠାରୁ ବଡ କଥା ରହିଲା କି କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ଯଦି କମ ବ୍ୟାଗ ଓଜନ ଆଣିବେ, ଖାତା ନୋଟବୁକ୍ କଥା କୁହନ୍ତୁ ବା ଷ୍ଟଡି ବୁକ୍ କଥା କୁହନ୍ତୁ, ଏଇ ଯୋଉ ଗୁଡିକ କେମିତି ପାଠ ପଢିବେ, ଏ ନେଇ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ଏବଂ ସେଇ ଗାଇଡଲାଇନରେ ମଧ୍ୟ ଉଲ୍ଲେଖ ରହିଛି କି କିଭଳି ଭାବରେ ଯୋଉ ବୁକ୍ ସେୟାରିଂ ବା ଷ୍ଟଡି ମେଟେରିଆଲ ସେୟାରିଂ କରାଯିବ, ପାଖ ପିଲାଙ୍କ ସହିତ ଷ୍ଟଡି ମେଟେରିଆଲ ସେୟାରିଂ କରାଯିବ। ଏହା ଦ୍ୱାରା ଯୋଉ ଛାତ୍ରଛାତ୍ରୀ ମାନେ କମ ବହି ଆଣିବେ, ପ୍ରତିଦିନ ଗୋଟେ ପିଲା ଯଦି ଗୋଟେ ବହି ଆଣିବ, ଅନ୍ୟ ତା ପାଖ ପିଲା ଅନ୍ୟ ଦିନ ଆଉ ଗୋଟେ ବହି ଆଣିବ। ତେଣୁ ନିଶ୍ଚିତ ରୂପେ ଏଇଭଳି ବୁକ୍ ସେୟାରିଂ ବା ଷ୍ଟଡି ମେଟେରିଆଲ ସେୟାରିଂ ଦ୍ୱାରା କମ ବହି ଆଣିବେ।
ସବୁଠୁ ବଡ କଥା କୁହାଯାଇପାରେ ଦେବାଶିଷ ଯେ ପିଲାଙ୍କ ଉପରେ ବସ୍ତାନି ବୋଝକୁ କେମିତି କମ କରାଯିବ ତା ହେଉଛି ମୂଳ ଲକ୍ଷ୍ୟ ଏବଂ ଏସବୁ ଭିତରେ ପାଠପଢ଼ା କେମିତି ବ୍ୟାହତ ନ ହେବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।